ବି ଆସିଲେନ, ବହୁତ ମିଡ଼ିଆ ବାଲା ବି ଆସିଲେନ। ଆଉ ଆଜ୍ଞାଙ୍କୁ ଏଇଠି ଆମେ ପାଛୋଟି ନେମୁ। ବର୍ତ୍ତମାନ ଗାଡ଼ିରୁ ଉତରୁଛନ୍ ଆଜ୍ଞା। ଆଜି ବହୁତ କଳାକାର ଆସିଲେ। ଆଜ୍ଞା ନମସ୍କାର। ସାର୍ ଦିଲ୍ଲୀରୁ ଏବେ ଆସିଲେ ନା?
ଆଜ୍ଞା।
ସାର୍, ଏବେ ତ ଟିକେ କହିବା ଲାଗି ସମୟ ନାଇଁ ମିଳେ।
ଆଜ୍ଞା।
ତଥାପି କିଛିଟା ଅନୁଭୂତି ଟିକେ କହିଲେ ଆମେ ଦର୍ଶକମାନଙ୍କୁ ଦେଖେଇଦେମା।
ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସାର୍ ନମସ୍କାର। ଆମର ଆଜ୍ଞା ଆସିବେ, ଆସୁନ୍ ଆସୁନ୍। ଆଜି ଆମର ଶୁଭମୟ ଦିନ। ଆମେ ଦିଲ୍ଲୀ ଯାଇଥିଲୁ 28 ତାରିଖ। ଆମକୁ ବହୁତ ସୁନ୍ଦର ଭାବେ ସ୍ୱାଗତ କରିଥିଲେ ରେଲୱେ ଷ୍ଟେସନରୁ। ଆଉ ବହୁତ ସେଇ ଜୁହାର ପରିବାରକୁ ମୋର କୋଟି ଜୁହାର। ସେ ଜୁହାର ପରିବାରକୁ ବହୁତ ସୁନ୍ଦର ଭାବେ ଆମକୁ ପାଛୋଟି ନେଲେ। ସ୍ପେଶାଲ କ୍ୱାର୍ଟର ଦେଇକରି ଆମକୁ ସେ ଜାଗାରେ ରଖିଥିଲେ। ତାପରେ 29, ଆମେ 1 ତାରିଖ ଦିନ ରେଷ୍ଟ ଡେ ଥିଲା, ମାନେ 30 ତାରିଖ ଦିନ। ସେଇ 30 ତାରିଖରେ ଆମେ ଯାଇଥିଲୁ ବୃନ୍ଦାବନ, ବି ବୁଲି ବୁଲାକରି ଆସିଲୁ। ତାପରେ 1 ତାରିଖ ଆମର ତାମାନେ ଏଇ ଅଟଳ ସମ୍ମାନ ବା ଜୁହାର ପରିବାରର ତାଙ୍କର ନୂଆଖାଇ ଭେଟଘାଟ ସହିତ ତାଙ୍କର ସେରିମନି ଥିଲା, ଉତ୍ସବ ଥିଲା। ସେ ଉତ୍ସବରେ ମାନେ ଧର୍ମେନ୍ଦ୍ର ପ୍ରଧାନ ସହିତ ଅନେକ ବଡ଼ ବଡ଼ ମନ୍ତ୍ରୀମାନେ ଆସିଥିଲେ। ଆର୍ ସେ ଜାଗାରେ ଆମକୁ ସୁନ୍ଦର ଭାବେ ସ୍ୱାଗତ କରିକିରି ପ୍ରୋଗ୍ରାମ ବି ବହୁତ ସୁନ୍ଦର ଭାବେ ହେଲା ଏବଂ ସେଇ ଜାଗାରେ ଅଟଳ ସମ୍ମାନ ବି ମୋତେ ମାନେ ନିଜେ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ମୋତେ ଦେଇଛନ୍ତି।
ବହୁତ ଖୁସିର କଥା ଆଜ୍ଞା।
ଏଇଟା ମୁଇଁ ନାଇଁ ପାଇ ବନ୍ଧୁଗଣ, ଶ୍ରୋତା ବନ୍ଧୁ, ଏଇଟା ଆମର ପଶ୍ଚିମ ଓଡ଼ିଶାର ସବୁ କଳା ପାଇଛେ, କଳାକାରମାନେ ପାଇଛନ୍, ସମସ୍ତେ ପାଇଛନ୍, ଆମ ପଶ୍ଚିମ ଓଡ଼ିଶାବାସୀ ପାଇଛନ୍। ଆମର ଡଣ୍ ଇ ପଲ୍ଲୀଟା ଦିଲ୍ଲୀକେ ଯାଇକରି ସେ ଜାଗାରେ ଯେନ୍ ସ୍ପ୍ରେଡ୍ ହେଇଛି, ବହୁତ ସୁନ୍ଦର ଲାଗୁଛି, ଖୁସି।
ହଉ ଆଜ୍ଞା। ସାର୍, ଜାଲ ଆଜ୍ଞାଙ୍କ ସାଙ୍ଗରେ ଆପଣ ଯାଇଥିଲେ ଦିଲ୍ଲୀ, ଆଉ ସେନେ ଦିଲ୍ଲୀରେ କାଣା କାଣା କଲେ ଆର୍ ସବୁ ଟିକେ ସେ ବିଷୟରେ ଟିକେ କହୁନ୍ ଆଜ୍ଞା ଟିକେ।
ଦିଲ୍ଲୀ ନିଶ୍ଚିତ ଭାବରେ ଜୁହାର ପରିବାର ଗୋଟେ ମହାନ ପ୍ରୟାସ କରିଛନ୍ ଏବଂ ସମସ୍ତଙ୍କୁ ରୁଟ୍ ଲେଭେଲରୁ ନେଇକି ସେଠିକି ଥୋଇବାର ପ୍ରଚେଷ୍ଟା କରିଛନ୍। ବିଭିନ୍ନ ପ୍ରକାର କଲଚର ଯେନ୍ ରହିছে ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ କଲଚରକେ ନେଇକରି ଥୋଇବାର ପ୍ରଚେଷ୍ଟା ସେ ଜୁହାର ପରିବାର କରିଛନ୍। ଆଜି ନୂଆଖାଇ ଭେଟଘାଟରେ ଆଜ୍ଞାକୁ ବହୁତ ବଡ଼ ସମ୍ମାନ, ଅଟଳ ସମ୍ମାନ ଦେଇକରି ସେମାନେ ସମ୍ମାନିତ କରିଛନ୍। ସେପଟେ ବେଟିଖାଇ ବେରିଆ ତାଙ୍କୁ ଜୁହାର ସମ୍ମାନ ଦେଇକରି ସମ୍ମାନିତ କରିଛନ୍। ମାନେ ପଶ୍ଚିମ ଓଡ଼ିଶାର ଦୁଇଟି ବଡ଼ କଳା, ଯେନ୍ଟାକି ଡାଲଖାଇ ଏବଂ ଡଣ୍, ସେ ଦୁଇଟାକେ ନେଇକରି ଡାଲଖାଇ ତ ଅଲରେଡ଼ି ୱାର୍ଲଡ ଫେମସ୍ ହେଇଯାଇଛି। ନିଶ୍ଚିତ ଭାବରେ ଗୁରୁବାରୀ ମିର୍ଦ୍ଧାରୁ ନେଇକରି ବେଟିଖାଇ ବେରିଆ ତକ ସେ ୱାର୍ଲଡ ଫେମସ୍ ହେଇଗଲା ନା ଡାଲଖାଇ। ଆଜି କିନ୍ତୁ ପଲ୍ଲୀରୁ ଦିଲ୍ଲୀକେ ଡଣ୍ ପହଞ୍ଚିছে। ଆର୍ ଦିଲ୍ଲୀକେ ଡଣ୍ ପହଞ୍ଚିଛେ ମାନେ ସମଗ୍ର ବିଶ୍ୱକେ ଏଠି ଚାପିଛେ। ନିଶ୍ଚିତ ଭାବରେ। ଆଉ ସେନ ଆମର କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେନ୍ ହିସାବେ ଆୟାକୁ ସମ୍ମାନିତ କରିଛନ୍ ଏବଂ ଯେନ୍ ବକ୍ତବ୍ୟ ମାନେ ଦେଇଛନ୍ ବିଭିନ୍ନ ଟିଭି ଚ୍ୟାନେଲ୍ ମାନଙ୍କୁ, ଆପଣମାନେ ଦେଖିବେ ଯେ ନିଶ୍ଚିତ ଭାବରେ ଡଣଟା ଆର୍ ସାମାନ୍ୟ ହେଇକି ନାଇଁନ। ଡଣ୍ ଏବେ ତାର ସ୍ତରକେ ପଲେଇଗଲାନ। ମୁଁ ନିଶ୍ଚିତ ଭାବରେ ସବୁ ଆମର ଯେନ୍ ଡଣ୍ କଳାକାରମାନଙ୍କୁ ଅନୁରୋଧ କରମି, ସେମାନେ ଟିପିକାଲ ଡଣ୍ ଗାଅ, ପ୍ରକୃତ ଡଣ୍ କେନ୍ଟା ସେଟା ହିଁ ଥୁନ୍, ଆର୍ ସେଟା ହେଲେ କି ଡଣ୍ ଦିନେ ବିଶ୍ୱ ଦରବାରକେ ଯିବା। ଆଉ ଆବୁରୁ ଜାବୁରୁ ଗାଇକରି ଯେ ଡଣ୍କେ ବର୍ବାଦ କରିଦେବେ, ଫେର୍ ଡଣ୍ ତାର ନିଜସ୍ୱ ସ୍ଥାନକେ ଫିରିଯିବା। ଏଇଟା ମୋର ସଚେତନର ବାର୍ତ୍ତା ବୋଲି ମୁଁ ଭାବୁଛେ। ଜୁହାର, ନମସ୍କାର।
ଠିକ୍ ଅଛି ଆଜ୍ଞା, ଭଲ୍ ଉପଦେଶ ଦେଲେ, ଆମମାନଙ୍କୁ ବି ବହୁତ ଖୁସି ଲାଗଲା। କଳାକାରମାନେ ସେ ଉପଦେଶ ଗ୍ରହଣ କରବା।
ଆମର ବିଜୁ ପଟ୍ଟନାୟକ।
ନମସ୍କାର।
ନମସ୍କାର।
ସାର୍, ଦିଲ୍ଲୀ ଯାଇଥିଲେ ଆଜ୍ଞା, ଆଉ ସେ ବିଷୟରେ ଟିକେ କହୁନ୍, ଆପଣ ପରିଚୟ ବି ଟିକେ ଟିକେ ଦଉନ୍।
ଉତ୍ତମ କୁମାର ମହଲା, ହେଡ଼ମାଷ୍ଟର, ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସୋନପୁର। ହଁ ଆଜ୍ଞା, ତ ଦଣ୍ଡରେ ମୂଳରୁ ଇ ଏରିଆର, ପଶ୍ଚିମ ଓଡ଼ିଶାର ଗୋଟେ ନାମୀ ଦାମୀ ଲୋକ, ଆର୍ ସେ ବିଭିନ୍ନ ପ୍ରାଇଜ୍ ପାଇପାରିଛନ୍। ଶିକ୍ଷାମନ୍ତ୍ରୀ, ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ବହୁତ ମାନେ ଭଲରେ ସମ୍ମାନିତ ହେଇକିରି ଆଜି ଆସିଛନ୍। ଆର୍ ତାଙ୍କର ମୁଁ ସ୍ୱାଗତ କରୁଛେ, ସ୍ୱାଗତ ଜଣାଉଛେ ପଶ୍ଚିମ ଓଡ଼ିଶା।
ଠିକ୍ ଅଛି। ଆଜି କାଣା କାଣା କରାହେବା ଆଜ୍ଞା?
ଆଜ୍ଞା, ଆଜି
ନମସ୍ତେ ସାର୍। ଆଉ ବହୁତ ବଢ଼ିଆ ଲାଗଲା ଯେ ଆମର ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ସାର୍ ଆଜି ଅଟଲ ଆୱାର୍ଡ଼ ପାଇକରି, ଆମର ଜୁହାର ପରିବାର ତରଫରୁ ଅଟଲ ଆୱାର୍ଡ଼ ଆସିଲେ ଆଉ ଆମର ପଶ୍ଚିମ ଓଡ଼ିଶାକେ ଗୌରବାନ୍ୱିତ କଲେ, ସେଥିଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁଁ। ଆଉ ଆମର ଇ ଦଣ୍ଡ କଲା, ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ, ଖାଲି ଦଣ୍ଡ ବୋଲିନି, ସେ ତାଙ୍କର ଥ୍ରୋରୁ ହିଁ କଳା ସଂସ୍କୃତି ଆମର ପଶ୍ଚିମ ଓଡ଼ିଶାର ଦିଲ୍ଲୀକେ ଯାଉଛେ। ସେଥିଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବୁ।
ମ୍ୟାମ୍, ଧନ୍ୟବାଦ।